ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ ଅଛନ୍ତି, ପୁରୁଷ ମଧ୍ୟ ଅଛନ୍ତି। କିନ୍ତୁ କ'ଣ ହୁଏ, ସ୍ତ୍ରୀକୁ ଆମେ ଯଦି ସାଟିସ୍ଫାଏ କରିପାରିବା ନାହିଁ, ତାହେଲେ ସ୍ତ୍ରୀ ଆମ ଉପରେ ସବୁବେଳେ ଚିଡ଼ଚିଡ଼ ହୁଏ। ତା ସହିତ ସ୍ତ୍ରୀଟି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଥାଏ। ଆଉ ସବୁଠାରୁ ମେନ୍ କଥା କ'ଣ ଜାଣିଛନ୍ତି କି? ଆପଣମାନେ କେବେ ହେଲେ ମଧ୍ୟ ନିଜ ସ୍ତ୍ରୀକୁ ସୁଖ ଦେଇପାରିବେ ନାହିଁ। କେଉଁ ସୁଖ? ଦୈହିକ ସୁଖ। କାହିଁକି ନା ଦେଖନ୍ତୁ, ପୁରୁଷ ଅପେକ୍ଷା ସ୍ତ୍ରୀମାନେ ଅଧିକ ଷ୍ଟ୍ରଙ୍ଗ ଥାନ୍ତି କାମ ଉତ୍ତେଜନା ଶକ୍ତିରେ। ଆପଣମାନେ ସ୍ତ୍ରୀ ସହିତ ସମ୍ପର୍କ ରଖି ରଖି ଥକିଯିବେ, କିନ୍ତୁ ସ୍ତ୍ରୀଟି ଥକିବ ନାହିଁ କେବେ ହେଲେ। ଯେତେବେଳେ ପୁରୁଷର ଆରମ୍ଭ ହେଉଥାଏ, ସେତେବେଳେ ସ୍ତ୍ରୀର ଶେଷ ହେଉଥାଏ, ଆଉ ଯେତେବେଳେ ପୁରୁଷର ଶେଷ ହେଉଥାଏ, ସେତେବେଳେ ସ୍ତ୍ରୀର ଆରମ୍ଭ ହେଉଥାଏ। ମୁଁ ଆପଣଙ୍କୁ କ'ଣ କହୁଛି ସେସବୁ ଆପଣ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏଇଟା ହେଉଛି ସୋସିଆଲ ମିଡ଼ିଆ। ତେଣୁ ମୁଁ ଆପଣମାନଙ୍କୁ ସବୁକିଛି ଖୋଲିକି କହିପାରିବି ନାହିଁ। ତେଣୁ ଆପଣମାନେ ମୁଁ କ'ଣ କହିବା ପାଇଁ ଚାହୁଁଛି ସେସବୁ ବୁଝି ନିଅନ୍ତୁ। କାହିଁକିନା ଦେଖନ୍ତୁ, ମୁଁ ଖୋଲିକି କାହିଁକି କହୁନାହିଁ, କାରଣ ଆମ ଚ୍ୟାନେଲକୁ ଛୋଟିଆ ପିଲାମାନେ ମଧ୍ୟ ଦେଖନ୍ତି। ଯଦି ମୁଁ ଛୋଟିଆ ପିଲାମାନଙ୍କ ପାଇଁ ସେଇ ଶବ୍ଦଟି ବ୍ୟବହାର କରିବି, ତାହେଲେ ଅନୁଚିତ ହେବ। ତେଣୁ ଆପଣମାନେ ସମସ୍ତେ ବଡ଼ ଲୋକ, ତେଣୁ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ବର୍ତ୍ତମାନ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ କେମିତି ସ୍ତ୍ରୀକୁ ସାଟିସ୍ଫାଏ କରିପାରିବା, ଅର୍ଥାତ୍ ଦୈହିକ ସୁଖରେ ତାକୁ ଆନନ୍ଦ ଦେଇପାରିବା। ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଆପଣମାନେ ଧ୍ୟାନ ଦିଅନ୍ତୁ ଆଉ ମୁଁ କ'ଣ କହୁଛି ତାହା ମନେ ରଖନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣ ଯେକୌଣସି ଚେରିମୂଲି ଦୋକାନକୁ ଯାଆନ୍ତୁ ଆଉ ସେଠୁ ଶିଲାଜିତ ନେଇକି ଆସନ୍ତୁ। ଦେଖନ୍ତୁ, ଶିଲାଜିତ ବହୁତ କଷ୍ଟଲି ହୋଇଥାଏ, ତଥାପି ଆପଣ 5 ଗ୍ରାମ 10 ଗ୍ରାମ ଏତିକି ନେଇକି ଆସନ୍ତୁ। ତାପରେ ଆପଣମାନେ କ'ଣ କରିବେ, ଜାଷ୍ଟି ମଧୁ ଏବଂ ଅଶ୍ୱଗନ୍ଧା ମଧ୍ୟ ତା ସହିତ ନେଇକି ଆସନ୍ତୁ। ତାପରେ କ'ଣ କରିବେ, ଆପଣଙ୍କ ଗାଁରେ କିମ୍ବା ସହରରେ ପାଖରେ ଯଦି ଫଳମୂଳ ଦୋକାନ ଅଛି, ସେଠିକୁ ଚାଲିଯାଆନ୍ତୁ ଏବଂ ସେଠୁ ପାଚିଲା କଦଳୀ ନେଇକି ଆସନ୍ତୁ। ତାପରେ ଆପଣ କ'ଣ କରିବେ, ସେହି ପାଚିଲା କଦଳୀ କମ୍ ସେ କମ୍ 2ରୁ 3ଟା ଖାଇଯାଆନ୍ତୁ ଏବଂ ଶିଲାଜିତ, ଅଶ୍ୱଗନ୍ଧା, ଜାଷ୍ଟି ମଧୁ ସେଇଟାକୁ ପାଉଡ଼ର କରନ୍ତୁ। ଗୋଟିଏ ଚାମଚ ଅଶ୍ୱଗନ୍ଧା ପାଉଡ଼ର ନିଅନ୍ତୁ, ଅଧ ଚାମଚ ଆପଣମାନେ ଜାଷ୍ଟି ମଧୁ ଚୂର୍ଣ୍ଣ ନିଅନ୍ତୁ। ତାପରେ ଜଷ୍ଟ ଟିକିଏ ଆପଣଙ୍କର ଦୁଇଟି ଆଙ୍ଗୁଠିରେ ଯେତିକି ଆସିବ ସେତିକି ଆପଣ ଶିଲାଜିତ ନିଅନ୍ତୁ ଏବଂ ସେହି କଦଳୀ ସହିତ ଆପଣମାନେ ଖାଇଯାଆନ୍ତୁ। ତାପରେ ଅଧ ଗ୍ଲାସ୍ କିମ୍ବା ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ପିଇଯାଆନ୍ତୁ। ତାପରେ ଦେଖିବେ ଆପଣମାନଙ୍କର ଉତ୍ତେଜନା ଶକ୍ତି ପ୍ରଚୁର ପରିମାଣରେ ବୃଦ୍ଧି ହେବାକୁ ଲାଗିବ। ତାପରେ ଆପଣଙ୍କର ସମୟ ମଧ୍ୟ ବର୍ଦ୍ଧିତ ହେବ। ତାପରେ ଆପଣମାନେ ସ୍ତ୍ରୀ ସହିତ ଯେତେ ମିଳନ କଲେ ମଧ୍ୟ ଆପଣଙ୍କର ଧାତୁ ଆଉ ଜମାରୁ ବାହାରିବ ନାହିଁ। ଦେଖନ୍ତୁ, ଏହା ଆପଣମାନେ କେଉଁ ସମୟରେ ଖାଇବେ? ଯେତେବେଳେ ଆପଣମାନେ ଖାଇବେ, ଘଣ୍ଟେ ପରେ ହିଁ ସ୍ତ୍ରୀ ସହିତ ଆପଣମାନେ ମିଳନ କରିବେ, ଆଉ ସାଙ୍ଗେ ସାଙ୍ଗେ ମିଳନ କରିବେ ନାହିଁ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଏହା ପ୍ରତିଦିନ ଆପଣମାନେ ବ୍ୟବହାର କରିପାରିବେ ନାହିଁ, କାହିଁକିନା ଏଠି ଶିଲାଜିତ ମିକ୍ସ ଅଛି। ଶିଲାଜିତ ଆମକୁ କିଛି କ୍ଷତି କରିଥାଏ। ତେଣୁ ଆପଣମାନେ ପ୍ରତିଦିନ ବ୍ୟବହାର କରିବା ନାହିଁ। ସପ୍ତାହରେ 2 ଥର 3 ଥର ବ୍ୟବହାର କଲେ କୌଣସି ଅସୁବିଧା ନାହିଁ।